ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି 20 ଜୁଲାଇ 2023 ଗୁରୁବାର ଦିନ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଯଦି ଆପଣ ଆମର ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ନମ୍ବର 1ରେ ହେଉଛି କେନ୍ଦୁପତ୍ର ହିତାଧିକାରୀ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା। ରାଜ୍ୟ କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2022 ଶସ୍ୟ ବର୍ଷର ତୃତୀୟ ପର୍ଯ୍ୟାୟରେ 56 କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହାଦ୍ୱାରା 8 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। ଏହି ବୋନସ ଓ ପ୍ରୋତ୍ସାହନ ରାଶି ଚଳିତ ଜୁଲାଇ ମାସରେ ପାଇବେ। 2022 ଶସ୍ୟ ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ରାଜ୍ୟ 7,75,000 କେନ୍ଦୁପତ୍ର ତୋଳାଳିଙ୍କୁ 25% ବୋନସ ଓ 40,000 କେନ୍ଦୁପତ୍ର ବନ୍ଧାଳି ଓ ସାମୟିକ କର୍ମଚାରୀଙ୍କୁ 5% ପ୍ରୋତ୍ସାହନ ରାଶି, ଏହିପରି ମୋଟ 56.23 କୋଟି ଟଙ୍କା ସହାୟତା ପ୍ରଦାନ କରାଯିବ। ନମ୍ବର 2ରେ ହେଉଛି ପ୍ରକାଶ ପାଇଲା ଯୁକ୍ତ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ ପ୍ରକାଶ। ଯୁକ୍ତ ଦୁଇ କଟଅଫ୍ ମାର୍କ ପ୍ରକାଶ ପାଇଛି। ଆସନ୍ତା 20 ତାରିଖରୁ 22 ତାରିଖ ଯାଏଁ ଚାଲିବ ଦୁଇ ପର୍ଯ୍ୟାୟ ନାମଲେଖା। ତେବେ ବଳକା ସିଟ୍ ପାଇଁ ସ୍ପଟ ସିଲେକ୍ସନ ହେବ ଆସନ୍ତା 27 ତାରିଖରେ। ତାଲିକା ପରେ 29 ତାରିଖରୁ 31 ତାରିଖ ଯାଏଁ ସ୍ପଟ ନାମ ଲେଖା ହେବ। ନମ୍ବର 4ରେ ହେଉଛି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣବଳୟ ସୃଷ୍ଟି ହୋଇଛି। ଏହା ଆହୁରି ଘନୀଭୂତ ହୋଇ ଆସନ୍ତା 21 22 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହେବ ଓ 24 ତାରିଖ ବେଳକୁ ଏହା ଏକ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ଏହି ଘୂର୍ଣ୍ଣିବଳୟ ଓ ପରବର୍ତ୍ତୀ କାଳରେ ଲଘୁଚାପ ପ୍ରଭାବରେ 19 ତାରିଖ ଠାରୁ ଓଡ଼ିଶା, ଛତିଶଗଡ଼ରେ ବର୍ଷା ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବର୍ଷା ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାରେ ଅଧିକ ପରିମାଣରେ ବର୍ଷାର ଆଶଙ୍କା ରହିଛି ବୋଲି ସ୍କାଇମେଟ୍ କହିଛି। ବିଶେଷ କରି 24 ଓ 25 ଜୁଲାଇ ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ନମ୍ବର 5ରେ ହେଉଛି ସଂସଦ। ଆଜିଠାରୁ ସଂସଦ ମୌସୁମୀ ଅଧିବେଶନ। ସଂସଦର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। 23 ଦିନିଆ ମୌସୁମୀ ଅଧିବେଶନରେ 17ଟି ବୈଠକ ବସିବା। ଏହି ଅଧିବେଶନ କାଳରେ 21ଟି ନୂତନ ବିଧେୟ ସମେତ ସିନେମାଟୋଗ୍ରାଫ ସଂଶୋଧନ ବିଲ୍, ଜୈବ ବିବିଧତା ଓ ସଂଶୋଧନ ବିଲ୍, ବ୍ୟକ୍ତିଗତ ଡିଜିଟାଲ ତଥ୍ୟ ସୁରକ୍ଷା ବିଲ୍, ଜଙ୍ଗଲ ସଂରକ୍ଷଣ ସଂଶୋଧନ ବିଲ୍, ଜାତୀୟ ତଦନ୍ତ କମିଶନ ବିଲ୍, ଜାତୀୟ ନର୍ସିଂ ଓ ସେବିକା କମିଶନ ବିଲ୍ ଏବଂ ବହୁମୁଖୀ ରାଜ୍ୟ ସମବାୟ ସମିତି ସଂଶୋଧନ ବିଲ୍ 2022 ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଧେୟକ ଉପରେ ଆଲୋଚନା ହେବ। ମୌସୁମୀ ଅଧିବେଶନ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 5ରେ ହେଉଛି ଗୋଦାନ ହତ୍ୟା ଉପରେ ରୋକ କରାଇବାକୁ ସୁପ୍ରିମକୋର୍ଟଙ୍କ ନା। ଗୋଦାନ ହତ୍ୟା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ସରକାରଙ୍କୁ ଆଦେଶ ଦେଇପାରିବେ ନାହିଁ ସୁପ୍ରିମକୋର୍ଟ। ଏହା ସାମ୍ବିଧାନିକ କ୍ଷେତ୍ର ଅଧୀନରେ ଆସୁଛି, ଆଉ ସେମାନେ ହିଁ ଏହା ଉପରେ ନେଇପାରିବେ ଉଚିତ ନିଷ୍ପତ୍ତି। ମଙ୍ଗଳବାର ଜଷ୍ଟିସ ଏସ୍ ଏସ୍ ଓକା ଏବଂ ସଞ୍ଜୟ କରୋଲଙ୍କ ପୀଠ ଗୋମାଂସ ଉପରେ ପ୍ରତିବନ୍ଧକ ଲଗାଇବା ନିର୍ଦ୍ଦେଶ ଜାରି କରିବାକୁ ମନା କରିଛନ୍ତି। ଏହା ସହ ପୀଠ କହିଛନ୍ତି ଯେ ନ୍ୟାୟପାଳିକା ବିଧାନସଭାକୁ କୌଣସି ବିଶେଷ ଆଇନ ଆଣିବାକୁ ବାଧ୍ୟ କରିପାରିବେନି। ପୀଠ ସ୍ୱଦେଶୀ ପ୍ରଜାତିର ଗାଈଙ୍କ ସୁରକ୍ଷାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଆଭିମୁଖ୍ୟ ବିଚାର ପରେ ଅପିଲର ଶୁଣାଣି କରିଥିଲେ। ନମ୍ବର 6ରେ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହେବ ସଂଗ୍ରହାଳୟ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମାଣ ହେବ ସଂଗ୍ରହାଳୟ। 1878 ମସିହାରେ ରେଭେନ୍ସା କଲେଜ ଗଠନର ଇତିହାସ, ପୁରୁଣା ନଥିପ୍ରତି, ବିରଳ ଫଟୋଚିତ୍ର, ପୂର୍ବତନ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଆଗମନ ଫଟୋଚିତ୍ର ସହିତ ତଥ୍ୟ, ସ୍ୱାଧୀନତା ସମୟରେ ରେଭେନ୍ସା ଘଟିଥିବା ଐତିହାସିକ ଘଟଣା ସମ୍ପର୍କିତ ତଥ୍ୟ ଆଦି ଏଥିରେ ସାଇତାଯିବ। ଏହି ସଂଗ୍ରହାଳୟ ଉତ୍ତର ପିଢ଼ି ପାଇଁ ଜ୍ଞାନ ସଞ୍ଚୟ, ସୂଚନା ଓ ପ୍ରେରଣା କେନ୍ଦ୍ର ଭଳି କାର୍ଯ୍ୟ କରିବ। ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ କ୍ୟାମ୍ପସ ମହାନଦୀ କ୍ୟାମ୍ପସରେ ରେଭେନ୍ସା।